10ଟା ବାଜିଗଲାଣି। ଇଏ ଭଗବାନ, ଆରେ କଣ କରିବି ମୁଁ? ଇଏ ମୁଁ ସ୍କୁଲ ଟାଇମ ହେଇଗଲାଣି ଆଉ ଗଣିତ କରିନାହିଁ। ସ୍କୁଲ ଗଲେ ସାର୍ ମାରିବେ ଗଣିତ ଖାତା ଦେଖିକିରି। ଯାଉଛି ବୋଉକୁ ମିଛ କହି ଘରେ ରହିଯିବି ଆଉ। ବୋଉ, ଏ ବୋଉ, ବୋଉଲୋ।
କଣ ହେଲା?
ବୋଉ, ଆଜି ମୁଁ ସ୍କୁଲ ଯିବି ନାହିଁ। ମୁଁ ଭାରି ଜୋରେ ପେଟ କାଟୁଛି ଲୋ ବୋଉ।
ହଉ ଯା, ଧୀର କିନା ଶୋଇ ପଡିବୁ।
ହଉ ଲୋ ବୋଉ, ମୋ ବୋଉ ପରି କିଏ ହବ ଲୋ?
ଏ 10ଟା ବାଜିଲାଣି, ବାବୁ ଆମର ସ୍କୁଲ ଯାଇନାହାନ୍ତି। ଚିଣ୍ଟୁ, ଚିଣ୍ଟୁ!
କଣ ହେଲା?
ଚିଣ୍ଟୁ କୁଆଡେ ଗଲା? ଆଜି କଣ ବାବୁ ସ୍କୁଲ ଯିବେ ନାହିଁ କି?
ନା, ତାର କଣ ପେଟ କାଟୁଛି।
ସତରେ ପେଟ କାଟୁଛି ନା ବାବୁ ବାହାନା କରି ଘରେ ଶୋଇଛନ୍ତି?
ତମେ କାହିଁ ସବୁବେଳେ ପିଲାଟା ଉପରେ ଗର ଗର ହଉଛ ବା? 6ଟା ନା 9ଟା, ଗୋଟିଏ ତ ଆମର ପୁଅ।
ହଁ, ସେ ଗୋଟେ ପୁଅକୁ ମୁଣ୍ଡରେ ବସେଇଥାଅ। ଯାହା ତ କାଣ୍ଡ କରୁଛି ଛାଡ, ମୁଣ୍ଡ ଟେକି ବାଟ ଚାଲି ହଉନି।
ହେଇଟି ଶୁଣୁଛ, ଘରେ ପରିବା ନାହିଁ, ପରିବା ଆଣିଦବ ତ।
ମଣିଷ କୁଆଡୁ କାମ ସାରିକି ଘରେ ଟିକେ ବିଶ୍ରାମ ନେବାକୁ ଆସିବ, ଦେଖିଲା ଏଇଟା ନାହିଁ, ସେଇଟା ନାହିଁ, ଏଇଟା ଆଣ, ସେଇଟା ଆଣ। ମୁଁ ଆଣିପାରିବିନି।
ନାଇଁ, କଣ କହିଲ? କଣ ମୁଁ ଏକା ଖାଇଯାଉଛି? ଯାହା ତ କରୁଛ ତମ ବାପ ପୁଅ ପାଇଁ। ମୋର ଲୁଣ ଲଙ୍କା ହେଲେ ଚଳି ଯାଉଛି।
ମୁଁ ଏବେ ଯାଇପାରିବିନି ଆଣିବା ପାଇଁ ପରିବା।
ତାହେଲେ ମୋ ବାପ ଘରେ ଛାଡି ଦିଅ। ମୁଁ ଆଉ ତୁମ ବାପ ପୁଅକୁ ରୋଷେଇ କରି ଖାଇବାକୁ ଦେଇପାରିବିନି।
ହଉ, ତମେ ଯାଉନ ହରି, ଆମେ କଣ ତମକୁ ଧରିଛୁ? ଚିଣ୍ଟୁ, ଚିଣ୍ଟୁ!
ଆଜ୍ଞା ବାପା।
ବାପା ଗଲୁ, ମା କହୁଥିଲା ପରିବା ନାହିଁ, ଟିକେ ପରିବା ନେଇ ଆସିବୁ।
ଆଜ୍ଞା ବାପା। ବୋଉ, ଇଏ ବାପା କହିଲେ ପରିବା ବ୍ୟାଗଟା ଦେ ଆଉ ଟଙ୍କା ଦେ, ମୁଁ ପରିବା ନେଇ ଆସିବି।
ସେଇଠି ବ୍ୟାଗଟା ଥୁଆ ହେଇଛି, ନେଇଯା। ତମ ବାପ ପୁଅଙ୍କୁ କିଛି କହିହବନି।
ଆଜି କଣ ହେଇଛି କି ଇଏ ବୋଉ, ତୁ ଗରମ ଅଛୁ, ବାପା ଟିକେ ଥଣ୍ଡା ଅଛନ୍ତି। ହଉ। ପରିବା ଆଣିବି, ବୋଉ ରାଗିଛି ଆମର। ଲି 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 ଲି, ନି, ନି, ନି। ଇ ମା, କେଡେ ସୁନ୍ଦର ପରିବା ହେଇଛି। ଯାଉଛି ଏଇଠୁ ପରିବା ନେଇଯିବି ଆଉ। ଇଏ ମଉସା, ଇଏ ପରିବା ଟିକେ ଦିଅ। ଇଏ ଭେଣ୍ଡି, କାକୁଡି, ଲେମ୍ବୁ, କଞ୍ଚା ଲଙ୍କା, କଖାରୁ, ଯାହା ଯାହା ଅଛି ଏ ମିଶେଇକି ଦେଇଦିଅ, ବାପା ତ କହିଛନ୍ତି ଆଉ।
ହଉ ନେ ରେ ବାପ, ନେ, ପରିବା ନେଇକି ଯା।
ଇଏ କେତେ ଟଙ୍କା ହେଲା ମଉସା?
ଆ ବେଶୀ ନାହିଁ ରେ ପୁଅ, I ଇଏ 220 ହେଲା, ଦେ। ତୁ ଛୋଟ ପିଲାଟା, 20 ଟଙ୍କାରେ ଖାଇଦେବୁ, 200 ଟଙ୍କା ଦେ, ଯା।
ହଁ ମଉସା, ଯାଉଛି। ଆ ଯାହା ହଉ, ମୋ ମୁଣ୍ଡରେ ବୁଦ୍ଧି ଥିଲା ବୋଲି ଆଜି ସ୍କୁଲ ନ ଗଲି ବୋଲି ସାରଙ୍କ ଠାରୁ ମାଡ଼ ଖାଇବାରୁ ବଞ୍ଚିଗଲି ନା ଆଉ। ବଞ୍ଚିଗଲ ଚିଣ୍ଟୁ, କି ବୁଦ୍ଧି କିରେ ତୋ ମୁଣ୍ଡରେ, ମାନିବାକୁ ପଡିବ। ହଁ, ଘରେ ଆସିଗଲା ଆଉ। ବୋଉ, କୁଆଡେ ଗଲୁ ବା? ବୋଉ, ଆ ବୋଉ, ଇଏ ପରିବା ବ୍ୟାଗଟା କୋଉଠି ରଖିବି?
ତୋ ବାପାଙ୍କୁ ପଚାରେ।
ଇଏ ବାପା, ବୋଉ କହିଲା ତମକୁ ପଚାରିବା ପାଇଁ, ବ୍ୟାଗଟା କୋଉଠି ରଖିବି?
ତୋ ବୋଉକୁ ପଚାରେ ଯାଇକିରି।
ଏ ବୋଉ, ପରିବା ବ୍ୟାଗଟା କୋଉଠି ରଖିବି କିଲୋ? ବାପା କହିଲେ ତତେ ପଚାରିବା ପାଇଁ।
ତୋ ବାପାଙ୍କୁ ପଚାରେ।
ନା ବାପା, ବ୍ୟାଗଟା କୋଉଠି ରଖିବି? ବୋଉ କହିଲା ତମକୁ ପଚାରିବା ପାଇଁ।
ମୋ ମୁଣ୍ଡ ଉପରେ ରଖେ।
ବାପା, ହଉ ହଉ ବାପା।
ଆରେ କଣ କରୁଛୁ ମୂର୍ଖ କୋଉଠିକାର? ମାରିକି କଣ କରୁଛୁ?
ଇଏ ବାପା, ସରି ବାପା, ବାପା ସରି ସରି। ମୁଁ କଣ କରିବି, ତମେ ତ କହିଲ ତମ ମୁଣ୍ଡ ଉପରେ ରଖିବା ପାଇଁ, ମୁଁ ରଖିଦେଲି ଆଉ। ମୋର ଦୋଷ କଣ ଯେ ମତେ ଆଉ ଖାଲି ମାରୁଛ?
ଇଟା ସତରେ ଚଗଲାଟା ଆଉ।
ମୋ ବେଳାଟା ସତରେ ଖରାପ ଆଉ। ସ୍କୁଲ ଗଲେ ମାଡ଼ ଖାଇଥାନ୍ତି, ଘରେ ରହିଲି ମାଡ଼ ଖାଇଲି, ଖାଲି ଫୁଟବଲ ଆଜ୍ଞା ମାଡ଼ ଖାଇଲି।